ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଇଞ୍ଜିନିୟର ନୀଳାମ୍ବର ପାଣି। ଆଜି ଆପଣମାନଙ୍କୁ ଏକ ବହୁ ପରୀକ୍ଷିତ ଓ ପୁରାତନ ପ୍ରତିକାରଟେ ମୁଁ କହୁଛି। ଯଦି ଆପଣ ନୂତନ ଭୂମିଟିଏ କ୍ରୟ କରୁଛନ୍ତି, ନୂଆ ବାସ୍ତୁଟିଏ ଆପଣ କିଣୁଛନ୍ତି ବା ବାସ୍ତୁଟିଏ ଆପଣଙ୍କ ପାଖରେ ଅଛି, ଜାଗାଟେ ଅଛି, ସେଇ ଭୂମି ଉପରେ ଆପଣ ଘରଟିଏ କରିବା ପାଇଁ ଚାହୁଁଛନ୍ତି, ନାନାଦି ଘାତ ପ୍ରତିଘାତ ଆସୁଛି, ବାଧାବିଘ୍ନ ଆସୁଛି, ଆପଣ ଘରଟିଏ କରିପାରୁନାହାନ୍ତି ବା ଘରଟିଏ କରିଦେଇଛନ୍ତି, ସେଠି ସୁଖ ଶାନ୍ତିରେ ଜୀବନ ଅତିବାହିତ କରିପାରୁନାହାନ୍ତି, କ'ଣ କରିବେ ପ୍ରତିକାର? ନା ଘର ଯଦି କରିଦେଇଛନ୍ତି, ଘରର ଐଶାନ୍ୟ କୋଣର ବାହାର ପଟେ କରିବେ। ଯଦି ଘର କରିନାହାନ୍ତି, ଖାଲି ଫାଙ୍କା ସ୍ଥାନ ଜାଗାଟିଏ ଅଛି, ଘର କରିବା ପାଇଁ ଚାହୁଁଛନ୍ତି, ସେଠି ସମ୍ପୂର୍ଣ୍ଣ ବାସ୍ତୁଦୋଷ ଦୂରୀଭୂତ ହେବା ପାଇଁ ସେଇ ଜାଗାର ଐଶାନ୍ୟ କୋଣରେ 1 ହାତ ପରିମାଣରେ ଏକ ଗାତ ଖୋଳିଦେବେ। ଗୋଟିଏ ତମ୍ବା ପାତ୍ରରେ 7ଟି ଗୋମତୀ ଚକ୍ର, ଯାହା କୁହାଯାଏ ଆପଣଙ୍କର ଶଙ୍ଖନାଭି, ତାକୁ ହିଁ ରଖିବେ। ଆଉ ଛୋଟ କଳଙ୍କି ଲଗା ଲୁହାଟେ କିମ୍ବା ଆପଣଙ୍କର ଘୋଡ଼ା ନାଲ ଯଦି ପାଇବେ ଗୋଟେ ରଖିଦେବେ। ରଖିଦେଇକି ସେଇ ଗାତରେ ପୋତିଦେବେ। ନିଶ୍ଚିତ ଭାବରେ ସେ ସ୍ଥାନର ବାସ୍ତୁଦୋଷ ସମସ୍ତ ଦୂରୀଭୂତ ହେଇଯିବ ଆଉ ବାସ୍ତୁଦୋଷ ଖଣ୍ଡନ ହେବ ଆଉ ସୁଖ ଶାନ୍ତି ସମୃଦ୍ଧି ଆସିବ ଆଉ ସୁଖ ଶାନ୍ତିରେ ରହିବେ। ନିଶ୍ଚିତ ଭାବରେ ଆପଣଙ୍କର ଉନ୍ନତି ହେବ। କରନ୍ତୁ ଏହି ପ୍ରତିକାର। ଜୟ ଜଗନ୍ନାଥ।